ବର୍ତ୍ତମାନର ସବୁଠୁ ବଡ଼ ଖବର, 13 ବର୍ଷ ପରେ ଆସିଲା ରାୟ, 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ଘଟଣାରେ ଆସିଲା ରାୟ। 49 ଅଭିଯୁକ୍ତଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସେହିଭଳି 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2008 ସିରିଜ ବ୍ଲାଷ୍ଟରେ ପ୍ରାଣ ହରାଇଥିଲେ 56 ଜଣ। ପ୍ରଥମ ଥର ଏକା ସଙ୍ଗେ ଏତେ ଜଣଙ୍କୁ ଫାଶୀ ଦିଆଯିବା ଘଟଣା ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ଫେବୃଆରୀ 8ରେ ସ୍ୱତନ୍ତ୍ର କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଯେତେବେଳେ 28 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଏହି ମାମଲାର ଶୁଣାଣି 13 ବର୍ଷ ଧରି ସ୍ୱତନ୍ତ୍ର କୋର୍ଟରେ ଚାଲିଥିଲା। ଅହମ୍ମଦାବାଦ ସିରିଏଲ ବିସ୍ଫୋରଣରେ 78 ଜଣ ଅଭିଯୁକ୍ତ ଥିଲେ। ପରେ ଜଣେ ଅଭିଯୁକ୍ତ ସରକାରୀ ସାକ୍ଷୀ ହୋଇଥିଲେ। ଏହି କାରଣରୁ ମୋଟ 77 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। 13 ବର୍ଷର ବିଚାର ସମୟରେ 1163 ସାକ୍ଷୀଙ୍କ ବିବୃତ୍ତି ରେକର୍ଡ କରାଯାଇଥିଲା। ପୋଲିସ ଏବଂ ଆଇନ ଏଜେନ୍ସିମାନେ 6000ରୁ ଅଧିକ ପ୍ରମାଣ ଉପସ୍ଥାପନ କରିଥିଲେ। ଫେବୃଆରୀ 8ରେ ସ୍ପେଶାଲ କୋର୍ଟ ବିଚାରପତି ଆମ୍ବାଲାଲ ପଟେଲ 6752 ପୃଷ୍ଠା ବିଶିଷ୍ଟ ରାୟରେ 49 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ସମୟରେ ପ୍ରମାଣ ଅଭାବରୁ 28 ଜଣଙ୍କୁ ମୁକ୍ତ କରାଯାଇଥିଲା। ପ୍ରଥମ ଥର ପାଇଁ ଦେଶରେ 49 ଜଣଙ୍କୁ ଏକକାଳୀନ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଦୋଷୀ ସାବ୍ୟସ୍ତ କରାଯିବା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ବିରୋଧରେ 302 ଓ ୟୁଏପିଏ ଲାଗିଛି। ସୂଚନାଯୋଗ୍ୟ, 2008 ମସିହା ଜୁଲାଇ 26 ତାରିଖ ସନ୍ଧ୍ୟା 6ଟା 45ରେ ଅହମ୍ମଦାବାଦରେ ପ୍ରଥମ ବିସ୍ଫୋରଣ ହୋଇଥିଲା। ମଣିନଗରରେ ହୋଇଥିବା ପ୍ରଥମ ଧମାକା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ତେବେ କେହି କିଛି ବୁଝିବା ଆଗରୁ ଆଗାମୀ 70 ମିନିଟ୍ ମଧ୍ୟରେ ଆଉ 20ଟି ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 56 ଜଣ ପ୍ରାଣ ହରାଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଥିଲେ। 2002 ମସିହା ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାର ବଦଲା ନେବାକୁ ଇଣ୍ଡିଆନ୍ ମୁଜାହିଦ୍ଦିନ ଏପରି କାଣ୍ଡ ଘଟାଇଥିବା ଦାବି କରିଥିଲା।